ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲିକଣ୍ଟା ପଞ୍ଚାୟତ ମନ୍ଦିରାସ୍ଥିତ ହାଡ଼ିବନ୍ଧୁ ହାଇସ୍କୁଲ ପରିସରରେ ବିଶିଷ୍ଟ ସମାଜସେବୀ ତଥା ଧର୍ମପରାୟଣ ମହିଳା ସ୍ୱର୍ଗତ ସବିତା ଖଣ୍ଡୁଆଳଙ୍କ ପ୍ରଥମ ବାର୍ଷିକ ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଡ଼ିବନ୍ଧୁ ହାଇସ୍କୁଲ ମନ୍ଦିରର ସଂସ୍ଥାପକ ଇଞ୍ଜିନିୟର ହାଡ଼ିବନ୍ଧୁ ଖଣ୍ଡୁଆଳଙ୍କ ଧର୍ମପତ୍ନୀ ତଥା ଧର୍ମପରାୟଣ ମହିଳା ସ୍ୱର୍ଗତ ସବିତା ଖଣ୍ଡୁଆଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ହାଇସ୍କୁଲ ମନ୍ଦିରର ପ୍ରଧାନ ଶିକ୍ଷକ ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସର୍ବଶ୍ରୀ ପ୍ରତାପ କୁମାର ସ୍ୱାଇଁ, ରୋହିତ କୁମାର ମହାନ୍ତି, ସୁକାନ୍ତ କୁମାର ବାରିକ, ସଂସାର କୁମାର ବରାଳ, ନରେନ୍ଦ୍ର କୁମାର ମହାନ୍ତି, ଅକ୍ଷୟ କୁମାର ନାୟକ, ତପନ କୁମାର ମଲ୍ଲିକ, ଆଶାଲତା ବିଶ୍ୱାଳ, ସାଗରିକା ଦାସ ଓ ବବିତା ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସବିତା ଖଣ୍ଡୁଆଳଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତା ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।